ସୋନାଲୀ ପଣ୍ଡା କିଏ? କାହିଁକି କାଗେଜି ନିଜର ନାଁ ବଦଳେଇ ନୂଆ ନାଁ ସୋନାଲୀ ରଖିଥିଲା? ସୋନାଲୀ ନାଁଟା କାହାକୁ ଶୁଣିବାକୁ ଭଲ ଲାଗୁଥିଲା? ସୋନାଲୀର ସୁନେଲି ସ୍ୱପ୍ନରେ କିଏ ଥିଲା ନାୟକ, ଯାହାଙ୍କ କହିବା ଅନୁସାରେ ନାଁ ବଦଳାଇ ଦେଇଥିଲା କାଗେଜି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ତୁଳସୀ ଗଣନାଟ୍ୟର ବେଶ ଚର୍ଚ୍ଚିତ ନାୟିକା କାଗେଜି ପଲେଇ ଓରଫ ସୋନାଲୀ ପଣ୍ଡାଙ୍କ କଥା। ଦୀର୍ଘ ଦିନ କାଗେଜି ତୁଳସୀ ଗଣନାଟ୍ୟରେ ନାୟିକା ଭାବରେ କାର୍ଯ୍ୟକାରୀ ବେଶ ନାଁ କମାଇ ଦେଇଥିଲେ। କିନ୍ତୁ ହିରୋଇନ କହିଲେ ସୋନାଲୀକୁ ବୁଝାଉଥିଲେ, ଆଉ ଦର୍ଶକ ସୋନାଲୀକୁ ଦେଖିବାକୁ ଟିକେଟ କାଉଣ୍ଟରରେ ଲମ୍ବା ଲାଇନ ଲଗାଉଥିଲେ। ଯାତ୍ରା ଚାଲୁଥିଲା, ଦର୍ଶକ ଖଚାଖଚ ଭିଡ଼ ଦେଖିବାକୁ ମିଳୁଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ଥିଲା, ନାୟିକା ସୋନାଲୀ। କିନ୍ତୁ ସେ ନାୟିକା ନୁହେଁ, ଖଳନାୟିକା ଥିଲେ। ଯାତ୍ରାର ନାୟିକା ଭାବେ ଅଭିନୟ କରୁଥିଲେ, କିନ୍ତୁ ବାସ୍ତବରେ ଜଣେ ଖଳନାୟିକା ଥିଲେ। ମୁହଁରେ ପାଉଡର ରଙ୍ଗ ବୋଳି ଚିକିମିକି ଲାଇଟରେ ନିଜର ଅଭିନୟରେ ଦର୍ଶକଙ୍କୁ ମତୁଆଲା କରୁଥିଲେ। କିନ୍ତୁ ବାସ୍ତବରେ ନିଜର ଖଳ ପ୍ରକୃତି ଯୋଗୁଁ ପୁଅ, ସ୍ୱାମୀ ଓ ଶାଶୁ ଶ୍ୱଶୁର ତାଙ୍କ ପାଖରେ ରହିଲେ ନାହିଁ। ଆଉ ଦୀର୍ଘ 12 ବର୍ଷ ପରେ ନାୟିକା ସୋନାଲୀ ପଣ୍ଡା ଓରଫ କାଗଜ ପଲେଇର ସମସ୍ତ ଚିତ୍ର ଚରିତ୍ର ସାମ୍ନାକୁ ଆସିଲା। ଆଉ ଏ ଘଟଣାକୁ ସାମ୍ନାକୁ ଆଣିଲେ ଖୋଦ୍ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। କେମିତି କାଗଜି ପଲେଇରୁ ସୋନାଲୀ ପଣ୍ଡା ହୋଇଥିଲେ, ସେ କଥା ମଧ୍ୟ ସ୍ୱାମୀ ଶ୍ରୀକ୍ଷେତ୍ର ଗଣମାଧ୍ୟମ ଆଗରେ ସବୁ ବଖାଣିଥିଲେ। କେମିତି ସୋନାଲୀ କଥାରେ ପଡ଼ି ନାଣ୍ଡୁବାବୁ ଧମକ ଦେଉଥିଲେ, ସେ କଥା ମଧ୍ୟ କହିଥିଲେ। କାହିଁକି ସୋନାଲୀ ତାଙ୍କ ସ୍ୱାମୀଙ୍କ ପାଖକୁ ଫେରି ପାରୁନାହିଁ, ତାହା ମଧ୍ୟ କହିଥିଲେ ଶ୍ରୀକ୍ଷେତ୍ର। ଯେଉଁଥିପାଇଁ ହିରୋଇନ ସୋନାଲୀ ଏବେ ଦିନକୁ ଦିନ ବିବାଦୀୟ ହୋଇଗଲେଣି। ଆଉ ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ବିବାଦ ପାଇଁ ତୁଳସୀରୁ ହଟିଯିବେ ନାୟିକା କାଗେଜି ଓରଫ ସୋନାଲୀ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।